କରୋନା ପାଇଁ ପ୍ରାୟ ଦେଢ଼ ବର୍ଷ ଧରି ବନ୍ଦ ରହିଛି ବସ୍ ସେବା। ପ୍ରଥମ ଲହର କମିବା ପରେ କିଛି ଦିନ ବସ୍ ଚଳାଚଳ କରିଥିଲା, କିନ୍ତୁ ବସ୍ରେ ଆଶାନୁରୂପ ଯାତ୍ରୀ ନ ହେବାରୁ ବହୁ କ୍ଷତି ସହିଥିଲେ ବସ୍ ମାଲିକ। ଏବେ ପ୍ରାୟ 2 ମାସ ଧରି ପୁଣି ବସ୍ ଚଳାଚଳ ବନ୍ଦ ରହିବା ପରେ ଏହା ଖତ ଖାଇଲାଣି। ଏହା ସାଙ୍ଗକୁ ଦାଉ ସାଧୁଛି ଫାଇନାନ୍ସ କମ୍ପାନୀଙ୍କ ଜୁଲମ। ଏହାକୁ ଦୃଷ୍ଟିରେ ରଖି ବସ୍ ଚଳାଚଳ ପାଇଁ ଅନୁମତି ଦେବାକୁ ଦାବି କରିଛି କେନ୍ଦ୍ରାପଡ଼ା ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ବସ୍ ମାଲିକ କର୍ମଚାରୀ ଅନେକ କ୍ଷତି ସହିଥିବାରୁ ସେମାନଙ୍କୁ ସରକାର ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେବାକୁ ଦାବି କରାଯାଇଛି।
ଗାଡ଼ି ବେପାର ଠପ୍, ଭୁଷୁଡ଼ି ଯାଇଛି କହିଲେ କାହାର ଅତ୍ୟୁକ୍ତି ହେବ ନାହିଁ। ବସ୍ ମାଲିକ ସଙ୍ଗେ ସଙ୍ଗେ ବସ୍ କର୍ମଚାରୀ ବି ବହୁତ ହଇରାଣରେ ଅଛନ୍ତି। ସରକାର ଏଥିପ୍ରତି ବିଚାର କରିବା ନିହାତି ଆବଶ୍ୟକ। ବିଚାର କରିବା ମାନେ କ'ଣ, ସହାୟତା ନିହାତି ଆବଶ୍ୟକ। ଖାଲି ଟ୍ୟାକ୍ସ ଛାଡ଼ିଦେଲେ ହେବନି କି ଇନ୍ସୁରାନ୍ସ ଛାଡ଼ିଦେଲେ ହେବନି। ମେନଲି ମାଲିକମାନେ ଚଳିବେ କେମିତି, ଷ୍ଟାଫ୍ ମାନେ ଚଳିବେ କେମିତି?
2 ବର୍ଷ କୋଭିଡ଼ ମହାମାରୀରେ ଯେଉଁ ଅବସ୍ଥା, ଆମେ ମାତ୍ର ଦୁଇଟି ଅନୁରୋଧ କରିଛୁ ସରକାରଙ୍କୁ। ଗୋଟିଏ ହେଲା, ଆମେ ନିଜର କିସ୍ତି ଦେଇପାରୁନାହୁଁ, ଆମର ଅବସ୍ଥା ଅତି ଦୟନୀୟ ଅବସ୍ଥା ହେଇଯାଇଛି। ଆଉ କର୍ମଚାରୀମାନଙ୍କୁ ରାସନ ଦେଇପାରୁନୁ କି କର୍ମଚାରୀଙ୍କୁ କୌଣସି ଖାଦ୍ୟ।